Hi dear learners, welcome back to Bagdev Tutor. ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ବନବାଣୀ ଗଦ୍ୟର ଅଭ୍ୟାସରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ପ୍ରଥମେ ଦେଖ 1 ନମ୍ବର, ଉତ୍ତର କୁହ। କ ପ୍ରଶ୍ନ, ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷାଲାଭ କରୁଥିଲେ? ଉତ୍ତର, ପୁରାତନ ଭାରତରେ ଛାତ୍ରମାନେ ଅରଣ୍ୟରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷାଲାଭ କରୁଥିଲେ। ଖ ପ୍ରଶ୍ନ, କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି? ଉତ୍ତର, ଭାରତୀୟ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଏବେ ମଧ୍ୟ ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି। ଗ ପ୍ରଶ୍ନ, ରାଜା ମହାରାଜାମାନେ ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ? ଉତ୍ତର, ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ମୁନିମନ ତରୁଛାୟାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ। ଘ ପ୍ରଶ୍ନ, ଭାରତର କେଉଁ ପ୍ରାଚୀନ କାବ୍ୟ, ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି? ଉତ୍ତର, ପ୍ରାଚୀନ ନାଟକ ଶକୁନ୍ତଳା, ଉତ୍ତର ରାମଚରିତ ଓ କାବ୍ୟ କୁମାର ସମ୍ଭବରେ ଅରଣ୍ୟର କଥା କୁହାଯାଇଛି। ଏଥର ଦେଖିବା ଆମେ 2 ନମ୍ବର, ପଠିତ ପ୍ରବନ୍ଧରୁ ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜି ଲେଖ। କ ପ୍ରଶ୍ନ, ଭାରତୀୟ ଭାବୁକମାନେ କାହିଁକି ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି? ଉତ୍ତର, ଭାରତୀୟ ଭାବୁକମାନେ ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି କାରଣ ସେମାନଙ୍କ ଦୃଷ୍ଟିରେ ପ୍ରକୃତି ନିର୍ଜୀବ ଓ ଜଡ଼ ନୁହେଁ, ବରଂ ତାହା ଏକ ମହାଶକ୍ତି ରୂପେ ବିଦ୍ୟମାନ ହୋଇ ପ୍ରତି ମୁହୂର୍ତ୍ତରେ ପ୍ରେରଣା ଦେଉଥିଲା। ଏହା ସଙ୍ଗେ ସେମାନଙ୍କର ପ୍ରକୃତି ସହିତ ଘନିଷ୍ଠ ମିଳନ ଘଟୁଥିବାରୁ ସେମାନେ ବିଶ୍ୱପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱପ୍ରାଣକୁ ଅନୁଭବ କରିପାରୁଥିଲେ। ଖ ପ୍ରଶ୍ନ, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ କାହିଁକି ଅରଣ୍ୟରେ ସମୟ ଅତିବାହିତ କରୁଥିଲେ? ଉତ୍ତର, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷଗଣ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଓ ସାଧନା ପାଇଁ ଅରଣ୍ୟ ମଧ୍ୟରେ ଦୀର୍ଘକାଳ ଅତିବାହିତ କରୁଥିଲେ। ଏହିଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧରେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମିବ ନାହିଁ। ତେଣୁ ସେମାନେ ଅରଣ୍ୟରେ ଦୀର୍ଘ ସମୟ ଅତିବାହିତ କରୁଥିଲେ। ଏଥର ଲକ୍ଷ୍ୟ କର ଗ ପ୍ରଶ୍ନକୁ। ଗ ପ୍ରଶ୍ନ, ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନପ୍ରଦେଶ କିପରି ବଦଳିଛି? ଉତ୍ତର, ସଭ୍ୟତାର ପରିବର୍ତ୍ତନ ଯୋଗୁଁ ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଏବେ ଆଉ ଋଷି ଆଶ୍ରମ ଦେଖିବାକୁ ମିଳୁନାହିଁ କିମ୍ବା ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ଘ ପ୍ରଶ୍ନ, ବନବାଣୀକୁ କାହିଁକି ଭାରତର ବାଣୀ ବୋଲି କୁହାଯାଇଛି? ଉତ୍ତର, ଆଜି ପୂର୍ବକାଳର ଋଷି ଆଶ୍ରମ ନଥିଲେ ଓ ଶିଷ୍ୟଗଣଙ୍କ ବେଦଧ୍ୱନିରେ ବନ ପ୍ରଦେଶ ମୁଖରିତ ହେଉନଥିଲେ ମଧ୍ୟ ସେହି ସହସ୍ର ସହସ୍ର ବର୍ଷ ପୂର୍ବରୁ ସ୍ମୃତି ଏବେ ମଧ୍ୟ ଭାରତୀୟଙ୍କ ମନରୁ ଲୋପ ପାଇ ଯାଇନାହିଁ। ବନବାଣୀ ହିଁ ଏ ଦେଶର ସଭ୍ୟତାର ବିଶେଷତ୍ୱ। ଏହା ଭାରତୀୟଙ୍କ ହୃଦୟରେ ସର୍ବଦା ଚିର ଜାଜ୍ୱଲ୍ୟ ହୋଇ ରହିଛି। ତେଣୁ ବନବାଣୀକୁ ଭାରତର ବାଣୀ ବୋଲି କୁହାଯାଇଛି। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କ ପ୍ରଶ୍ନ, ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ଉତ୍ତର ଲେଖିବ, ପ୍ରକୃତି ସେମାନଙ୍କ ଡଟ୍ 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 ମହାଶକ୍ତି। ସଂଶିତ ଗଦ୍ୟାଂଶଟି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଲିଖିତ ବନବାଣୀ ପ୍ରବନ୍ଧରୁ ଉଦ୍ଧୃତ। ତେଣୁ ଯେହେତୁ ଏଇଟା ଗୋଟେ ଗଦ୍ୟ, ତେଣୁ ଲେଖା ହେଲା ଗଦ୍ୟାଂଶ। ବୁଝିପାରିଲ? ଏଠାରେ ଲେଖକ ଭାରତୀୟ ଭାବୁକଙ୍କ ଦୃଷ୍ଟିରେ ପ୍ରକୃତି କିପରି ମହାଶକ୍ତି ଭାବରେ ପରିଚିତ ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। ଶାନ୍ତ କୋମଳ ଅରଣ୍ୟରେ ଭାରତର ସଭ୍ୟତା ଓ ସଂସ୍କୃତିର ବିକାଶ ଘଟିଥିଲା। ଏହି ଅରଣ୍ୟ ଥିଲା ମୁନିଋଷିଙ୍କର ସାଧନାର ପୀଠସ୍ଥଳୀ ଓ ରାଜା ମହାରାଜାମାନଙ୍କର ଶେଷ ଜୀବନର ଆଶ୍ରୟସ୍ଥଳୀ। ଏହି ବନପ୍ରଦେଶର ଚିତ୍ର ଭାରତର କାବ୍ୟ, ନାଟକ, ପୁରାଣାଦିରେ ଚିତ୍ରିତ ହୋଇଛି। ସେଥିରେ ବର୍ଣ୍ଣିତ ଘଟଣା ସକଳ କବିଙ୍କର ପୂର୍ଣ୍ଣ ପ୍ରାଣତା ପ୍ରକାଶର ମାଧ୍ୟମ ହୋଇଛି। ଏହି ଅରଣ୍ୟ ପ୍ରକୃତି ଭାରତୀୟ ଭାବୁକମାନଙ୍କର ପ୍ରେରଣାର ମୂଳ କାରଣ ଭାବରେ ଗୃହୀତ। ପ୍ରକୃତି ସେମାନଙ୍କ ଦୃଷ୍ଟିରେ ନିର୍ଜୀବ ବା ଜଡ଼ ନୁହେଁ, ବରଂ ଏକ ମହାଶକ୍ତି। ପ୍ରକୃତି ସହିତ ଘନିଷ୍ଠ ମିଳନ ଦ୍ୱାରା ସେମାନେ ବିଶ୍ୱପ୍ରାଣରେ ନିଜ ପ୍ରାଣ ଓ ନିଜ ପ୍ରାଣରେ ବିଶ୍ୱପ୍ରାଣକୁ ଅନୁଭବ କରିପାରୁଥିଲେ। ଏପରି ମହାନ ଅନୁଭୂତି ପ୍ରଦାନ କରୁଥିବା ପ୍ରକୃତି କେବେ ହେଲେ ନିର୍ଜୀବ ବା ଜଡ଼ ହୋଇ ନପାରେ। ବାସ୍ତବରେ ଲେଖକଙ୍କର ଏହି ଉକ୍ତିଟି ଯଥାର୍ଥ ଅଟେ।
ଏଥର ଦେଖିବା ଆମେ ଖ ପ୍ରଶ୍ନ। ଖ ପ୍ରଶ୍ନ ଦେଇଛି, ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରବାହରେ ପରିବର୍ତ୍ତିତ ହୋଇଛି। ଉତ୍ତର ଲେଖିବ, ଭାରତର ସଭ୍ୟତା ଡଟ୍ ଡଟ୍ ଦେଇକି ପରିବର୍ତ୍ତିତ ହୋଇଛି। ଉଦ୍ଧୃତାଂଶଟି ପଠିତ ସାହିତ୍ୟ ବହିର ବର୍ଣ୍ଣବାଣୀ ପ୍ରବନ୍ଧରୁ ସଂଗୃହୀତ। ଏଠାରେ ଲେଖକ ପଣ୍ଡିତ ଗୋପବନ୍ଧୁ ଦାସ ବାହ୍ୟ ପ୍ରବାହରେ ଭାରତୀୟ ସଭ୍ୟତା ଓ ଚିନ୍ତାର ଗତି କିପରି ପରିବର୍ତ୍ତିତ ହୋଇଛି ତାହା ଉପରେ ଆଲୋକପାତ କରିଛନ୍ତି। ପାରାଗ୍ରାଫ ଚେଞ୍ଜ କରି ଲେଖିବ, ଦିନେ ବନ ଥିଲା ସମସ୍ତ ପ୍ରଗତିର ମୂଳ ଉତ୍ସ, ଭାରତୀୟ ଭାବୁକମାନଙ୍କର ପ୍ରେରଣାର ମୂଳ ନିଦାନ। ମହାକାବ୍ୟ ବର୍ଣ୍ଣିତ ମହାପୁରୁଷମାନଙ୍କର ସଂଯମ ତଥା ସାଧନାର ପରୀକ୍ଷାଗାର ଥିଲା ଏହି ଅରଣ୍ୟ। ଅରଣ୍ୟର ତରୁଲତାଗଣ ଭାବୁକ କାନରେ ନୀରବବାଣୀ ଶୁଣାଇ ଅନୁପ୍ରେରିତ କରୁଥିଲେ। ବନସ୍ପତିର ମାହାତ୍ମ୍ୟକୁ ସେମାନେ ମର୍ମେ ମର୍ମେ ଅନୁଭବ କରୁଥିଲେ। ହେଲେ ଆଜି ସେସବୁ ବାହାର ସଭ୍ୟତାର ପ୍ରଭାବରେ ପରିବର୍ତ୍ତିତ ହୋଇଯାଇଛି। ପୂର୍ବର ସେ ଋଷି ଆଶ୍ରମ ନାହିଁ, ସେଠୁ ତ ଆଉ ବେଦଧ୍ୱନି ଶୁଣାଯାଉ ନାହିଁ। ଏସବୁ ପ୍ରବାହ ସତ୍ତ୍ୱେ ଏହି ଅରଣ୍ୟର ପବିତ୍ର ସ୍ମୃତି ଭାରତବାସୀଙ୍କ ହୃଦୟରୁ ସମ୍ପୂର୍ଣ୍ଣ ଲୋପ ପାଇ ଯାଇନାହିଁ। ବରଂ ଏହି ବନବାଣୀ ଭାରତବାଣୀ ପାଲଟି ଯାଇଛି। ସମୟ ସ୍ରୋତରେ ପ୍ରତ୍ୟେକ ସଭ୍ୟତାର ପରିବର୍ତ୍ତନ ଘଟିଛି। ହେଲେ ସେହି ସ୍ରୋତରେ ସମ୍ପୂର୍ଣ୍ଣ ଭାସିଯାଇ ଦେଶ ସଭ୍ୟତାର ବିଶେଷତ୍ୱକୁ ହରାଇବା ଅନୁଚିତ। ବାସ୍ତବରେ ଲେଖକଙ୍କର ଏହି ଉକ୍ତି ବେଶ ହୃଦୟସ୍ପର୍ଶୀ ତଥା ସମୟୋପଯୋଗୀ ହୋଇପାରିଛି। ଏଥର ପିଲାମାନେ ଲକ୍ଷ୍ୟ କର 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ ଦେଇଛି, ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ତାହେଲେ ଭିନ୍ନ ଜାତୀୟ ଶବ୍ଦଟିକୁ ବାଛି ଚିହ୍ନଟ କର ବା ଚିହ୍ନଟ କରି ଲେଖ। ତାହେଲେ ତିନିଟା ଶବ୍ଦ, ଚାରିଟା ଶବ୍ଦ ଅଛି, ଚାରିଟା ଭିତରୁ ତିନିଟା ଭିନ୍ନ, ଗୋଟେ ଯେଉଁ ଚାରିଟା ଭିତରୁ ଗୋଟେ ଭିନ୍ନ ଅଛି, ତାହେଲେ ସେଇ ଭିନ୍ନ ଶବ୍ଦଟାକୁ ଆମେ ବାଛିବା। ଦେଖ, ଯୋଗୀ, ମୁନି, ଋଷି, ରୋଗୀ, କ'ଣ ହେବ? ରୋଗୀ ହେବ। କାହିଁକି? ଯୋଗୀ, ମୁନି, ଋଷି ଏଗୁଡ଼ିକ ଋଷିଙ୍କୁ ବୁଝାଉଛି ବା ମୁନିଙ୍କୁ ବୁଝାଉଛି ନା ନାହିଁ, ବା ଋଷି ମୁନିର ପ୍ରତିଶବ୍ଦ ମଧ୍ୟ କହିପାରିବା। ତେଣୁ ରୋଗୀଟା ହେଉଛି ଅଲଗା, ତେଣୁ ରୋଗୀ ହେବ ଏଠାରେ ଉତ୍ତର। ପ୍ରୌଢ଼, ନାଗରିକ, ବାଳକ, ଯୁବକ, କ'ଣ ହେବ? ନାଗରିକ ହେବ। ବନ, ଉପବନ, ଅରଣ୍ୟ, ପର୍ବତ, କ'ଣ ହେବ? ପର୍ବତ ହେବ। ତାପରେ କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣ, କ'ଣ ହେବ? କିମ୍ବଦନ୍ତୀ ହେବ। ତାପରେ ତରୁ, ବିହଙ୍ଗମ, ଦ୍ରୁମ, ମହାଦ୍ରୁମ, କ'ଣ ହେବ? ବିହଙ୍ଗ ହେବ। କାହିଁକି? ତରୁ, ଦ୍ରୁମ, ମହାଦ୍ରୁମ ଏଗୁଡ଼ିକ ଗୋଟେ ଗୋଟେ ପ୍ରକାର ସେମ୍ ୱାର୍ଡ଼ ରହିଛି। ବିହଙ୍ଗମ ହେଲା ଏଠାରେ ଭିନ୍ନ ଜାତୀୟ ଶବ୍ଦ, ବୁଝିପାରିଲ? କାହିଁକିନା ତରୁ, ଦ୍ରୁମ, ମହାଦ୍ରୁମ ଏଗୁଡ଼ିକ ହେଉଛି ତରୁର ପ୍ରତିଶବ୍ଦ, ବୁଝିଲ? ସେମିତି କାବ୍ୟ, ନାଟକ, ପୁରାଣ ଏଗୁଡ଼ିକ ହେଉଛି କାବ୍ୟର ପ୍ରତିଶବ୍ଦ। ବନ, ଉପବନ, ଅରଣ୍ୟ ଏଗୁଡ଼ିକ ହେଲା ବନର ପ୍ରତିଶବ୍ଦ। ପୌଢ଼, ବାଳକ, ଯୁବକ ଏଗୁଡ଼ିକ ହେଲା ପୌଢ଼ ବା ବାଳକର ପ୍ରତିଶବ୍ଦ। ଯୋଗୀ, ମୁନି, ଋଷି ଏଗୁଡ଼ିକ ହେଉଛି ଋଷିର ପ୍ରତିଶବ୍ଦ। ତିନିଟା ଲେଖେ ଥିଲା ଏବଂ ଉତ୍ତର ଗୁଡ଼ିକ ଏଠାରେ ମଧ୍ୟ ରହିଛି, ଏଠାରେ ତୁମେ ଦେଖିପାରିବ। 5 ନମ୍ବର ଦେଖିବା। ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ସେମାନଙ୍କ ମଧ୍ୟରୁ ପରସ୍ପର ସମ୍ପର୍କ ଥିବା ଶବ୍ଦକୁ ଯୋଡ଼ି ବାକ୍ୟ କର। ତାହେଲେ ଯୋଡ଼ିବା, ଦେଖ କ'ଣ ହେବ? ଅରଣ୍ୟର କ'ଣ ହେବ? ଅରଣ୍ୟର ପ୍ରଦେଶ ହେବ, ଅରଣ୍ୟ ପ୍ରଦେଶ। ତରୁର କ'ଣ ହେବ ନା ତରୁ ଛାୟା ହେବ, ତରୁ ଛାୟା ହେବ। ତାପରେ ଚିନ୍ତା, ଯେଉଁ ଚିନ୍ତା କ'ଣ ହେବ ନା ଚିନ୍ତା ସ୍ରୋତ। କାର୍ଯ୍ୟ କ'ଣ ହେବ? କାର୍ଯ୍ୟକ୍ଷେତ୍ର ହେବ। ତାପରେ ସାଧନା ପୀଠ ହେବ, ବୁଝିଲ? ତାହେଲେ ବାକ୍ୟ କରିବା। ପ୍ରଥମେ ଦେଖିବା ଅରଣ୍ୟ ପ୍ରଦେଶ। ଅରଣ୍ୟ ପ୍ରଦେଶ କ'ଣ ହେବ ନା ଅରଣ୍ୟ ପ୍ରଦେଶର ଦୃଶ୍ୟ ଖୁବ୍ ମନୋରମ। ବାକ୍ୟ ଗଠନ କରୁଛି, ବୁଝିଲ? ତରୁ ଛାୟାକୁ ବାକ୍ୟ ଗଠନ କଲେ କ'ଣ ହେବ ନା ତରୁ ଛାୟା ତଳେ ବସି ଋଷି ବେଦ ପାଠ କରୁଛନ୍ତି। ତୁମେ ମଧ୍ୟ ତୁମ ମନରୁ ମଧ୍ୟ ବାକ୍ୟ ଏଠାରେ ଗଠନ କରିପାରିବ, ବୁଝିପାରିଲ? ଚିନ୍ତା ସ୍ରୋତ, ମନ ମଧ୍ୟରେ ଅଜସ୍ର ଚିନ୍ତା ସ୍ରୋତ ଖେଳିଗଲା। କାର୍ଯ୍ୟକ୍ଷେତ୍ର, ରାମବାବୁ ନିଜର କାର୍ଯ୍ୟକ୍ଷେତ୍ରରେ ବେଶ ନାଁ କରିଛନ୍ତି। ସାଧନା ପୀଠ, ଜଗନ୍ନାଥ ଦାସଙ୍କ ସାଧନା ପୀଠ ଭାବରେ ବଡ଼ ଓଡ଼ିଆ ମଠ ସୁପରିଚିତ। ଏଥର ଦେଖିବା ଆମେ 6 ନମ୍ବର। ବନ୍ଧନୀରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରି ପାଠଟିକୁ ପୂର୍ଣ୍ଣ ଭାବରେ ଲେଖ। ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଡ୍ୟାସ୍ ବନବାସରେ ଏହିପରି ଦୀର୍ଘ ଡ୍ୟାସ୍ ମଧ୍ୟ ଦେଇ ଯିବାକୁ ପଡ଼ିଅଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଡ୍ୟାସ୍ କାନରେ କି ଡ୍ୟାସ୍ ବାଣୀ କହୁଥିଲେ। ତାହେଲେ କ'ଣ ହେବ ଦେଖ, ଏ ଅଜ୍ଞାତ, ନୀରବ, ଭାବୁକ, ସାଧନା ଦେଇଛି ନା ନାହିଁ? ଶୂନ୍ୟସ୍ଥାନ ଆମେ ପୂରଣ କରିବା। ଦେଖ କ'ଣ ହେବ ଏଠି। ଦେଖ, ମହାଭାରତରେ ପଞ୍ଚୁ ପାଣ୍ଡବକୁ ମଧ୍ୟ ରାଜ୍ୟ ଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଅଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ, ବୁଝିପାରିଲ? ତାପରେ ଦେଖ 7 ନମ୍ବର।
7 ନମ୍ବର ପ୍ରଶ୍ନ ଦେଇଛି, ତଳ କୋଠରୀମାନଙ୍କରେ କେତୋଟି ଅକ୍ଷର ଦିଆଯାଇଛି। ପ୍ରତି ଧାଡ଼ିରୁ ଅକ୍ଷରମାନଙ୍କୁ ନେଇ କେତୋଟି 2 ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ତିଆରି କର। ତାହେଲେ ଆମେ 2 ବା 3 ଅକ୍ଷର ବିଶିଷ୍ଟ ଶବ୍ଦ ତିଆରି କରିବା। ଦେଖ ସାଧ, ଏଠି ଦେଖ ସାଧବ ହେବ, ତାପରେ ଏଠି ବନ ହେବ ନା ନାହିଁ? ଦେଖ ସାଧବ ବନ, ତାପରେ ସାଧନ ହେଇପାରିବ ନା ନାହିଁ? ସାଧ ନ ହେଇପାରିବ, ବୁଝିପାରିଲ? ଠିକ୍ ସେମିତି ଦେଖ ମୁଁ କହିଦେଉଛି କ'ଣ କ'ଣ ହେବ। ବସା ହେଇପାରିବ, ଧବ ହେଇପାରିବ, ସ୍ୱର ହେଇପାରିବ, ନଗର, ନର, ଗର, ସ୍ୱର୍ଣ୍ଣ, ରସ, ସଭ୍ୟ, ମର, ସର, ସମ, ଅର୍କ, ସମ୍ପର୍କ, ଦର୍ଶନ, ଏହାପରେ ମନ, ଦମ, ଦମନ, ନଦ ଇତ୍ୟାଦି ହେଇପାରିବ। ବୁଝିପାରିଲ ଉତ୍ତର? ତାପରେ ଦେଖିବା ଆମେ 8 ନମ୍ବର। 8 ନମ୍ବର ପ୍ରଶ୍ନ ଦେଇଛି, ପ୍ରତି ବାକ୍ୟର କିଛି ଅଂଶ କ ସ୍ତମ୍ଭରେ ଓ କିଛି ଅଂଶ ଖ ସ୍ତମ୍ଭରେ ଦିଆଯାଇଅଛି। ଦୁଇ ସ୍ତମ୍ଭରେ ପରସ୍ପର ସମ୍ପର୍କ ଥିବା ବାକ୍ୟାଂଶକୁ ଏକାଠି ମିଳାଇ ଲେଖ। ତାହେଲେ ଆମେ ବାକ୍ୟାଂଶକୁ ଏକାଠି ମିଳାଇ ଲେଖିବା। ଦେଖ, ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ କ'ଣ ହେବ? ଜଡ଼ ନୁହେଁ ହେବ ନା ନାହିଁ? ଏଇଟା ହେବ ରାଇଟ୍ ଆନ୍ସର୍। ଏହାପରେ ବନବାଣୀ ହିଁ ଭାରତର ବାଣୀ, ବୁଝିଲ? ତାପରେ ଉତ୍ତର ଦେଖ, ତାପରେ ଉତ୍ତର ହେବ, ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଅନୁଭବ କରୁଥିଲେ। ଅରଣ୍ୟ ହିଁ ସେମାନଙ୍କର ସାଧନା ପୀଠ ଥିଲା। ଏହାପରେ ଦେଖିବା 9 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦ ଗୁଡ଼ିକୁ ବାଛି ଲେଖ। କେଉଁଟା ନିର୍ଭୁଲ ଅଛି, ମାନେ ଭୁଲ ନାହିଁ, ମାନେ ପୁରା ସଠିକ୍। ଜାତୀୟ, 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 ଦେଖ ଏଇ ଜାତୀୟଟା ହେବ। ବିଶେଷ, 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 କେଉଁ ବିଶେଷ? ଏଇ ବିଶେଷ ହେବ। ବାଲ୍ମୀକି, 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 କେଉଁ ବାଲ୍ମୀକି ହେବ? ବାଲ୍ମୀକି, ଏଇ ବାଲ୍ମୀକିଟା ହେବ, ବୁଝିଗଲ? ନିର୍ଜୀବ, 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 କେଉଁ ନିର୍ଜୀବ ହେବ? ଏଇ ନିର୍ଜୀବଟା ହେବ, ବୁଝିଗଲ? ଏଠାରେ ମଧ୍ୟ ଆନ୍ସର୍ ଅଛି, ଦେଖିପାରୁଥିବ। ତାହେଲେ ପିଲାମାନେ, ଏଇ ଭିଡ଼ିଓରେ ଆମେ ବନବାଣୀ ଗଦ୍ୟର 1 ନମ୍ବର ଠାରୁ ଆରମ୍ଭ କରି ଶେଷ ନମ୍ବର ପର୍ଯ୍ୟନ୍ତ ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଡିସ୍କସନ୍ କରିଦେଲେ ନା ନାହିଁ? ଯେଉଁ ପିଲାମାନେ ତୁମ ଷଷ୍ଠ ଶ୍ରେଣୀ ସାହିତ୍ୟର ସବୁ ଚାପ୍ଟର ଗୁଡ଼ାକର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚାହୁଁଛ, ସେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଅ, ସେଠାରେ ତୁମକୁ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ସାହିତ୍ୟର ସବୁ ପଦ୍ୟ, ଗଦ୍ୟ, ଗଳ୍ପ ଓ ଏକାଙ୍କିକା ଇତ୍ୟାଦି ଗୁଡ଼ିକର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିପାରିବ, ଅର୍ଥାତ୍ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିପାରିବ। ଏବଂ ଯଦି ରେଗୁଲାର ଏଭଳି କ୍ଲାସ୍ ଦେଖିବାକୁ ଚାହୁଁଛ, ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ନିହାତି ଭାବରେ ତୁମେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ତା ପାଖରେ ଗୋଟେ ଘଣ୍ଟି ଚିହ୍ନଟା ଆସିବ, ସେଥିରେ ମଧ୍ୟ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।